ଆସିଲା ବହୁ ଚର୍ଚ୍ଚିତ ଝରାଫୁଲଙ୍କ ମୃତ୍ୟୁର ଭିସେରା ରିପୋର୍ଟ। ସୁପରିକଳ୍ପିତ ହତ୍ୟା ନା ଅସୁସ୍ଥତାରୁ ହୋଇଥିଲା ମୃତ୍ୟୁ, ତା ଉପରୁ ଉଠିବ ପରଦା। ପୋଷ୍ଟମର୍ଟମ ରିପୋର୍ଟ ଓ ଭିସେରା ରିପୋର୍ଟରେ ରହିଛି କି ସତ? ଖୁବ୍ ଶୀଘ୍ର ଝରାଫୁଲ ମୃତ୍ୟୁ ରହସ୍ୟ ଖୋଲିବ ଯାଜପୁର ପୁଲିସ। ଭିସେରା ରିପୋର୍ଟକୁ ନେଇ ଚାଲିଛି ତର୍ଜମା। ଖୋଲିବ ରମାଦେବୀ କଲେଜ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ରହସ୍ୟ। ଝରାଫୁଲଙ୍କ ମୃତ୍ୟୁର ୧୫ ଦିନପରେ ଆସିଲା ଭିସେରା ରିପୋର୍ଟ। ତେବେ ଏହି ରିପୋର୍ଟରେ କ'ଣ ଆସିଛି? ଝରାଫୁଲଙ୍କୁ ପ୍ରକୃତରେ ହତ୍ୟା କରାଯାଇଛି ନା ଅନ୍ୟ କେଉଁ କାରଣ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, ସେ ନେଇ ସ୍ପଷ୍ଟ କରିବ ଯାଜପୁର ପୁଲିସ। ପୂର୍ବରୁ ପୋଷ୍ଟମର୍ଟମ ରିପୋର୍ଟ ଆସିଥିବା ବେଳେ ଏଥିରେ ଶ୍ବାସରୁଦ୍ଧ ଯୋଗୁଁ ଝରାଫୁଲଙ୍କ ମୃତ୍ୟୁ ହୋଇଥିବା କଥା ଜଣାପଡ଼ିଥିଲା। ଯଦିଓ ଝରାଫୁଲଙ୍କ ମୃତ୍ୟୁ ହତ୍ୟା କି ନୁହେଁ ସେ ନେଇ ପୁଲିସ କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନଥିଲା। ତେବେ ସମସ୍ତେ ଅପେକ୍ଷା କରି ରହିଥିଲେ ଭିସେରା ରିପୋର୍ଟକୁ। ଯେଉଁ ରିପୋର୍ଟ ଆସିବା ପରେ ପ୍ରକୃତରେ ଝରାଫୁଲଙ୍କ ସହିତ ସେଦିନ ରାତିରେ କ'ଣ ଘଟିଥିଲା, ଝରାଫୁଲଙ୍କ ମୃତ୍ୟୁର ପ୍ରକୃତ କାରଣ କ'ଣ, ଅଭିଯୁକ୍ତ ରାକେଶ ସ୍ୱାଇଁ ସତ କହୁଛି କି ମିଛ, ଝରାଫୁଲଙ୍କ ମୃତ୍ୟୁ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ନା ମୃତ୍ୟୁର ରହିଛି ଅନ୍ୟ କିଛି କାରଣ, ସେ ସବୁ କଥା ସାମ୍ନାକୁ ଆସିବ। ବର୍ତ୍ତମାନ ଯାଜପୁର ପୁଲିସ ହାତକୁ ଭିସେରା ରିପୋର୍ଟ ଆସିଥିବା ବେଳେ ଏହାର ତର୍ଜମା କରାଯାଉଛି ଏବଂ ଖୁବ୍ ଶୀଘ୍ର ସବୁ କଥା ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଅନ୍ୟପଟେ ରାକେଶର ସହଯୋଗୀ ଶେଖରଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପୁଲିସ ଗିରଫ କରିପାରେ, ଯାହାଦ୍ୱାରା ଏହି ଘଟଣାରେ ଲୁଚି ରହିଥିବା ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବାର ସମ୍ଭାବନା ରହିଛି। Bureau report, Odisha reporter.